ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ମୁଁ ମଧ୍ୟ ବହୁତ ଭଲ ଅଛି, ବିନ୍ଦାସ ଅଛି। ହଁ, ଖାଲି ଟିକେ ବିଜି ଅଛି ଆଉ ଏ ଘର କାମ ପାଇଁ, ଆଉ ଯେମିତି ଆପଣମାନେ ଦେଖୁଥିବେ। ଆଉ ଆଜି ଝିଅର ରୁମ୍ରେ ମୁଁ ଗାଧା ପାଧା କରିସାରିଲି ଆଉ ଟିକେ ସଜେଇ ହେଉଛି। ସଜେଇ ମାନେ କ'ଣ, ଖାଲି ମୁହଁରେ କ୍ରିମ୍ ଟିକେ ଲଗେଇଦେବା କଥା, ତାପରେ ତ ମୁହଁ ଆଉ ଥରେ ଡାକୁ ସୁଲତାନପୁରିଆ ଘୋଡ଼େଇଦେବା କଥା। ଆଉ କାରଣ ଧୂଳିରେ ଆଉ ଟିକେ ମାନେ ବାଜିଲା ମାନେ ଛିଙ୍କ ଖାସ ଷ୍ଟାର୍ଟ ହେବ। ତ ସେ ଛିଙ୍କ ଖାସ ଯାହା ହେଉଛି ହଉ, ଘର କାମ କିନ୍ତୁ ଜଲ୍ଦି ହେଇଯାଉ ବୋଲି ମୁଁ ଏବେ ସବୁ ରେଡ଼ି ହେଇଗଲି। ବାସ୍, ଏବେ ଯିବି ମୁଁ ଚା ବନେଇବି। ସକାଳ ବ୍ରେକଫାଷ୍ଟ ଖିଆ ସରିଲାଣି, ପିଲାମାନେ ସ୍କୁଲ କଲେଜ ପଳେଇଲେଣି, ଝିଅ ପୁଅ ଆଉ ହବି ଯିବେ, ତାଙ୍କର ସେକେଣ୍ଡ ସିଫ୍ଟ, ତ ଟିକେ ଲେଟ୍ରେ ଯିବେ, ମାନେ କ'ଣ ଯେ 1, 1:30 ଏମିତିରେ ଯାଆନ୍ତି। ତ ଦେଖନ୍ତୁ, ପୁରା ଡାକୁ ବନେଇକିରି ପଳେଇ ଆସିଲି ମୁଁ ମୁହଁରେ ଘୋଡ଼େଇକିରି ଚା ବନେଇବା ପାଇଁ। ସମସ୍ତେ ଚା କପେ କପେ ପିଇବୁ। ମୁଁ ଆଉ ବି ସକାଳୁ ସକାଳୁ ଚା ପିଉନି। 10ଟା 11ଟାରେ ମାନେ କ'ଣ ଯେ ସେମାନେ ଆସିକି ତାଙ୍କର ଘଣ୍ଟେ ଦେଢ଼ ଘଣ୍ଟା କାମ କରିସାରିଲା ପରେ ସମସ୍ତେ ମିଶିକିରି ଗୋଟେ ଥାଡ଼ି ବାଲା ଚା, ମାନେ ପୁରା ଯେମିତି ବନାଏ ନା ହାଣ୍ଡିରେ, ବଡ଼ ହାଣ୍ଡିରେ ଚା ବନେଇଲେ ତାର ଯେଉଁ ଟେଷ୍ଟ, ସେଥିପାଇଁ ମୁଁ ସେମାନଙ୍କୁ ଜଗିଥାଏ, ସେମାନେ ଆସିକି କାମ ଷ୍ଟାର୍ଟ କଲା ପରେ ଚା ପିଇବୁ ବୋଲି। ତ ବାସ୍, ଏବେ ଅଳେଇଚ ଆଉ ଅଦା ସବୁ କୁଟୁଛି, ତାପରେ ଚା ପିଇବା ଆଉ ଗରମା ଗରମ।
மேல தள்ளில அப்படி சைடுல தள்ளி சைடுல.
அது தள்ளிக்கலாம். இப்போ கலந்துட்டே சிமெண்ட்டு குறைச்சா தானே.
ତ କାମ ଷ୍ଟାର୍ଟ ହେଇଗଲାଣି ନା, ସେଥିପାଇଁ ବହୁତ ସାଉଣ୍ଡ ଆସୁଛି। ମୁଁ ଏବେ ନା କାଲି ପାଇଁ ଜଳଖିଆ ପାଇଁ ବନେଇବି ଇଡଲି। ଇଡଲି ଦୋସା ଗୋଟେ ପାଇଁ ନା ମୁଁ ବତୁରେଇ ଦିଏ, ଗୋଟେ ସାଙ୍ଗରେ ଏକା ମେଜରମେଣ୍ଟ ନେଇଯାଏ। ଗୋଟେ ଗ୍ଲାସ୍ ବିରିକୁ 2 ଗ୍ଲାସ୍ ଚାଉଳ। ତ ଏଇଟା ନା ଏମିତି ମିଳେ ଦୋସା ଚାଉଳ, ଇଡଲି ଚାଉଳ। ଇଡଲି ଚାଉଳଟା ଟିକେ ଗୋଲ ଗୋଲ ରହେ, ଦୋସା ଚାଉଳଟା ଟିକେ ମୋଟା ମୋଟା ରହେ। ଆଉ ମୁଁ ଦୋସା ଇଡଲି କରିବା ପାଇଁ ଚାଉଳ ଆଣେ। ଗୋଟେ ଗ୍ଲାସ୍ ବିରିକି 2 ଗ୍ଲାସ୍ ଚାଉଳ ପକେଇଦେଲି, ତାପରେ ବତୁରେଇ ଦେବି। ଆଉ ମେଥି ପକେଇବାର, ମେଥି ଗୋଟେ ସ୍ପୁନ୍ କି ଦେଢ଼ ସ୍ପୁନ୍, କିନ୍ତୁ ମେଥିଟା ବା କୋଉଠି ରଖିଛି, ଖୋଜି ଖୋଜି ପୁରା ପାଗଳ ହେଲି, ମାତ୍ର ମିଳିଲାନି। ଦେଖିବା, ଆଉ ଟିକେ ଖୋଜିବି, ମିଳିଲେ ପକେଇବି। ଆଉ ତ ଚା ବନା ହେଇଗଲା, ସମସ୍ତେ ଚା ପିଇବୁ। ତାପରେ ମୁଁ ଆଉ ଥରେ ରୋଷେଇ କରିବି। କ'ଣ ରୋଷେଇ କରିବି ସେଇଟା ମୋତେ ଭାବି ଭାବି ମୁଣ୍ଡ ଟିଣ। ଏ ମାନେ କାମରେ କ'ଣ ଯେ କୋଉଠି କେଉଁ ଜିନିଷ ରହୁଛି, ଖୋଜିବା ପାଇଁ ଗୋଟେ ମାନେ ଅଧଘଣ୍ଟା ଘଣ୍ଟା ଲାଗୁଛି ଗୋଟେ ଜିନିଷ ମିଳିବା ପାଇଁ। କେତେଟା ଜିନିଷ ତ ମିଳୁନି, କେଉଁ ଡବା କେଉଁ ଭିତରେ ସବୁ ରଖା ହେଇଯାଇଛି ନା। ଏମିତି ଲାଗୁଛି ଘର ସିଫ୍ଟ କଲେ ଯେମିତି ପ୍ରୋବ୍ଲେମ୍ ହୁଏ ନା, ସେ ଟାଇପ୍ ତାଠୁ ଆହୁରି ମାନେ ହୀନସ୍ତା ହେଇଯାଇଛି କାମ। ଗୋଟେ ଜିନିଷ ବୋଲେ ଗୋଟେ ଜିନିଷ ମିଳିବାକୁ ନାହିଁ। ଇଡଲି ଆଉ ଦୋସା ବେଟରରେ ନା ଯଦି ମେଥି ପକେଇକି ବାଟିଆ ନା, ତାହେଲେ କ'ଣ ନା ସଫ୍ଟ ବନେ ଆଉ ତାର ମାନେ ସ୍ମେଲ୍ ବି ବହୁତ ଭଲ ଆସେ। ତ ମୋର ଅଭ୍ୟାସ ହେଇଲାଣି ଦୋସା ଆଉ ଇଡଲି ବାଟିଲା ସିନା ମେଥି ପକେଇକି ବାଟିବାର। ତ ସେଥିପାଇଁ ଏକା ମୁଁ ଚା ପିଇବି, ତାପରେ ମୁଣ୍ଡ ଥଣ୍ଡା କରିକିରି ଖୋଜିବି ମେଥି ଡବାଟାକୁ ମୋର। ମୁଁ ବି ଚା ପିଇଦେବି। ସେ ମେଥି କୋଉଠି ରଖିଲି? ଇଡଲି ବେଟର ବନେଇବି ନା, ଇଡଲି ଦୋସା ଦୁଇଟା ପାଇଁ ମୁଁ ସେ ମେଜରମେଣ୍ଟ ନେଇଯାଇଛି। ବେଟର ବନେଇବି ଯେ ତାର ମେଥିଟା କୋଉଟା ଦେଖିଛ କି? ମେଥିଟା ଟିକେ ଖୋଜିକି ଦବ ଟିକେ ମୋତେ। କୋଉଠି ରହିଲେ ଦେଖିଲା ବେଳେ ଲାଗୁଥିଲା ଆଉ ଡବାଟା ରଖିଥିଲି ବୋଲି। ମେଥି ଟିକେ ଦରକାର ବାସ୍, ନହେଲେ ବତୁରେଇ ଦେଲି ଇଡଲି ଚାଉଳ ଧୋଇକିରି। ଆଉ ପରିବା କିଛି ନାହିଁ, ପରିବା ମଗେଇ ଦେଇଛି ଜେପ୍ଟୋରୁ, ପଳେଇ ଆସିବ 15 ମିନିଟ୍ ଭିତରେ କହିଛି, ପଳେଇ ଆସିବ। ଲୁଗା ଶୁଖିବାକୁ ଏବେ ପୁରା ଧୂଳି ଧୂଳି ତ ସେ ଝିଅର।
ସେଟା ବାନ୍ଧି ଆଉ ଗୋଟେ।
ଏଇଠି କିନ୍ତୁ ଆଉ ହବ, ମୁଁ ଏପଟେ ଯାଇପାରିବିନି ନା।
ହବନି ତ।
ଶୁଖିବା ଅସୁବିଧା ହବନି, ସବୁ ଜିନିଷ ରହିଯାଇଛି। ସେ ଯେତିକି ହେଲା ରାତିରେ ନହେଲେ ଏମିତି ଏକ ବାନ୍ଧିଦେବା। ଆଜି ତ କିଛି ଲୁଗା କାଚିବନି, ସବୁ ଫୋଲ୍ଡ ହେଇଯାଇଛି। କଲରା ମଗେଇଛି, କୁନ୍ଦୁରୁ ମଗେଇଛି, ଟମାଟୋ, ଆଉ କ'ଣ ପରିବା ମଗେଇଲି? କୋବି ମଗେଇଲି। କ'ଣ ପରିବା?
ସାଙ୍ଗମାନେ, ଆମକୁ ଦେଖି ଦେଖି ଆପଣମାନେ ଭାବିବେ ଯେ ଏଇଟା ଆମର କିଚେନ୍ ନାଇଁ କି? ଓପେନ୍ କିଚେନ୍। ଆମର ଫ୍ରିଜ୍ ସେଇଟା ଅଛି, ଆପଣ ଦେଖିପାରୁଛନ୍ତି।
ନାଇଁ, ଦେଖିପାରୁନାହାନ୍ତି। ଫ୍ରିଜ୍ କେ ଦେଖିପାରୁଛନ୍ତି କି? ଫ୍ରିଜ୍ କେ ଦେଖିପାରୁନାହାନ୍ତି।
କାହିଁକି ନା ବିଲେଇ ଦିଦି ଏଠି ଠିଆ ହେଇଛି।
ହଁ ବୋଲି କ'ଣ ଏତେ ଖବର? ଓହୋ ବାଇଆ ପାଗଳ ଭଳି ଲାଗିଲାଣି। ଚାଟା ପିଇକିରି କ'ଣ ଭାଜିବି? କଲରା।
ಆದ್ಮೇಲೆ ಏಕೆ ಅಲ್ಲಿ. हाँ, thank you. हाँ, ठीक है। हाँ, ओके। କଲରା, କୁନ୍ଦୁରୁ, ଟମାଟୋ।
ଫୁଲକୋବିଟା ଭଲ ଅଛି, 22 ଟଙ୍କା ନେଲା।
ଭଲ ଅଛି ତ ନାଇଁ କି?
ନୂଆ ଫ୍ରେଶ୍ ଦଉଛି।
ହଁ, 22 ଟଙ୍କା। ହଁ, ତା ଭିତରେ ଆଉ ଥାଉ, ଫ୍ରିଜରେ।
ଆଳୁଟା ସାଇଁ କରିଦେବ।
ସାଇଁ? ସାଇଁ ଏବେ କାଟିବ ସମୟ। ଏବେ କ'ଣ କରିବି କହିଲ? କୁନ୍ଦୁରିଟା ଭାଜିବି ନା କଲରା ଭାଜିବି?
କୁନ୍ଦୁରୁ ଆଳୁ ଭାଜିବ ନା କଲରା ଭାଜି ଦେ, କଲରା ଚାରିଟା ଯାଇକି ନା।
କଲରା ଭାଜିଦେବି, କଲରା ଆଳୁ ଭାଜିଦେବି ପିଆଜ ପକେଇକି।
ହଁ।
ହଉ, ଠିକ୍ ଅଛି। ତ ଆସିଲା ପରେ ଫଟାଫଟ କଲରା ଭାଜିଦେବି କାଟିକି। 12ଟା ହେଲାଣି, ଏବେ ଖାଇକିରି। କ୍ୟାବ୍ କେତେବେଳେ ଆସିବ ଆଜି? ଘଣ୍ଟେ ବେଳକୁ ତ? ହଉ, କାଟି ଭାଜି ଦେଉଛି। ହଁ, ଭାତ, ଏଇ ଭାତ ବସେଇନି ମୁଁ, ହେଲେ ରାଇସ୍ କୁକର୍ ଭାତ ବସେଇଛି ବୋଲି ଦେଖିଲେ। ଦାଦା।
இந்த கல் எடு, கல் எடுத்து பை போடு. டெஸ்ட் எடுத்தா கல் எடுத்தா வராங்க, இங்கே வராங்க. அது வரமாட்டேங்குது. எடு கல் வயிறு வெளியே எடுத்து வச்சுக்க. பை வேணும் வேணும்.
மனுஷன். வெளியே.
என்ன சொல்றியா? எஜமான் கஷ்டப்பட்டு தான் காலை கலப்புறான். எஜமான் என்ன சொல்றாரோ அதான் நடக்கும். என்ன வந்துட்டு அங்கே வர கை போட்டு கால் கொடுத்தா அவன் செஞ்சு கொடுத்தான்.
எல்லா இதுலையும் போடணும், இல்லை புரியுது. அதுதான் நான் என்ன மெத்த மெத்த.
கலக்கிட்டு அதிகமாக கிராசிங் பண்ணணும். அது ஏன்னா இதை கட்டிட்டு அடிக்க முடியாது.
சாமி அதான் சொல்லுது. வேற
ஒன்னாவும் கொண்டாடு.
வேலை கேட்குறீங்க.
அப்பா அவங்க எஜமானப்பா நான் எப்படி சொல்றானோ அதான் செய்யணும்.
Measuring tape
கீழே கீழே போகுது.
ಹಾಂ, ಕರೆಕ್ಟ್ ಕರೆಕ್ಟ್.
ଏବେ ଡ୍ରିଲିଂ କାମ ସରିଲା କି ସବୁ ନା କ'ଣ ଟିକେ ଟିକେ ଅଛି?
ஒரு கோணி பேசலாம் நேரம்.
ಸ್ವಲ್ಪ.
போடுமாம்மா?
மேலே போடுப்பா.
இல்லை.
ಸೆಂಟ್ರಿಗೆ ಮಾಡಕ್ಕೆ ಹೇಳಿ ಸರ್.
அதிகம்.
ಇಲ್ಲ ಇಲ್ಲ.
ஈரமான.
ಇದು ಪಾಯಿಂಟು ಸೆಂಟ್ರಿಗೆ ಮಾಡಿದ್ರೆ ಹೆಂಗೆ ಬೇಕಾದ್ರೆ ಮಾಡ್ಬೋದು.
ಇದ್ರ ತಾನೇ ಸೆಂಟ್ರು.
ಹೌದು.
சேல்ஸ் மாதிரி
ಇಲ್ಲಿವರೆಗೂ ನಾವು ಮಾರ್ಕ್ ಮಾಡಿದ್ದೀವಲ್ಲ.
ಅದೇ ಔಟ್ರು ಮಾರ್ಕ್ ಮಾಡಿದ್ರೆ ಈ ಕಡೆ ಬರತ್ತ ಅವ್ರಿಗೂ ಗೊತ್ತಾಗತ್ತೆ. ಬಾಕ್ಸ್ ಈ ಕಡೆ ಚೇಂಜ್ ಮಾಡೋದನ್ನು.
ಅವ್ರಿಗೆ ಹೇಳಿರ್ತೀವಲ್ಲ ಮಿಸ್ಸಸ್ಗೆ, ನಾವು ಇಲ್ಲಿ ಬಾಕ್ಸ್ ಮಾಡಿರ್ತೀವಿ.
ಇಲ್ಲ ಇಲ್ಲ.
ನೋಡಿ ಇವರೇ, ಈ ಪೈಪ್ ಹಿಂಗೆ ಬೀಳುತ್ತೆ.
ಹೌದು.
ಹಾ?
ಹೌದು.
ಬಾಕ್ಸ್ ಇಲ್ಲಿ ಇಲ್ಲಿ.
ಈ ಪೈಪ್ ಲೆವೆಲ್ ಕ್ರಾಸಿಂಗ್ ಮಾಡ್ಬೇಕು ನಾವು.
ಹೌದು.
ಅದಕ್ಕೆ ಆ ಲೆವೆಲ್ ಮಾಡ್ಬಿಡ್ತೀವಿ, ಒಂದೇ ಲೆವೆಲ್.
ಹಾಂ, ಓಕೆ.
ಅದು ಎಂಟ್ರೆನ್ಸ್ ಅದು ಇದ್ರ ಬರಲ್ಲ, ಇದ್ರ ಲೈಟ್ ಸೆಟ್ಟಿಂಗ್ ಬರತ್ತಲ್ಲ, ಈ ತರ ಇರುತ್ತೆ ಅದು. ಪೈಪ್ ಕ್ಲೋಸ್ ಆಗ್ಬೇಕು.
ಓಕೆ.
ಈ ಪೈಪ್ ತೆಗಿಯಕ್ಕೆ ಈ ಪೈಪ್ ಆ ಕಡೆಯಿಂದ ಕಲೆಕ್ಷನ್ ಮಾಡ್ಕೊಳ್ಳಿ.
ಮಾಡ್ತೀವಿ.
ಅದೇ ಅವ್ರ ಹತ್ರ ಹೇಳ್ಬಿಟ್ಟಿದ್ರೆ ಇದೆಲ್ಲ ನಾನು ಮಾಡಲ್ಲ.
ಹೇಳಾಯ್ತು. ಹೇಳಾಯ್ತು. ಅವರು ಇಲ್ಲಿ ರಿಮೂವ್ ಮಾಡ್ಬಿಡ್ತೇವೆ.
ಹೌದು.
ಇಲ್ಲಿ ಹೋಗಲ್ಲ ಬಾಕ್ಸ್, ಆಮೇಲೆ ಪೈಪ್ ಇರಲ್ಲ.
ಹೌದು.
ಆ ಪೈಪ್ ಎಲ್ಲ ತೆಗೆದಿರ್ತೀವಿ.
ಹೌದು.
ಓಕೆನಾ? ಬರೀ ಇದಕ್ಕೆ ಕನೆಕ್ಷನ್ ಇರುತ್ತೆ. ಅಲ್ಲಿಗೆ ಬೇಕಾದ್ರೆ ಬಾಕ್ಸ್ ಅಲ್ಲಿಂದ ತಗೊಳ್ತೀವಿ.
ಆ ಕಡೆ ಚೇಂಜ್ ಮಾಡ್ಕೊಳ್ಳಿ ಅಷ್ಟೇ.
ಓಕೆ, ಮತ್ತೆ ಏನಿದೆ ಅಂದ್ರೆ ಫೋನ್ ಮಾಡಿ ಅಥವಾ ಇವ್ರಿಗೆ ಹೇಳಿ, ಓಕೆನಾ?
ಆಯ್ತು.
ಏನ್ ಮೆಟೀರಿಯಲ್ ಬೇಕಾ?
ಇಲ್ಲ, ಅದೇ ನಾನು ಪೈಪ್ ಮಾತ್ರ ತಂದ್ಬಿಟ್ಟು, ಮಿಷಿನ್ ತಂದ್ಬಿಟ್ಟು, ಇದು ಎಷ್ಟು ಡೌನ್ ಆಗುತ್ತಾ ಅಷ್ಟು ಡೌನ್ ಮಾಡಿದ್ರೆ ನೀರು ಬೇಗ ಬರುತ್ತೆ.
ಕರೆಕ್ಟ್. ಈಗ ನೀವು ಪೈಪಿಂಗ್ ಮಾಡಿ, ಇಲ್ಲಿಂದ ಸ್ಟಾರ್ಟ್ ಮಾಡಿ.
ಸರ್, ಇದು ಮಾತ್ರ ಕಟ್ ಮಾಡ್ತೀನಿ, ಆ ಕಡೆ ಬೇಡ. ಹೈಟ್ ಇದ್ರೆ ಬೇಗ ನೀರು ಬರತ್ತಲ್ವಾ?
ಇದು ಕಟ್ ಮಾಡಿರ್ತೀವ. ಇಲ್ಲಿ ಸ್ವಲ್ಪ ಕಟ್ ಮಾಡ್ಬೇಕಲ್ಲ ಟೈಲ್ಸ್ಗಳು, ಇಲ್ಲ ಬೇಡವಾ?
ಸರ್, ಇವಾಗ ಸ್ಲೋಪ್ ಆಲ್ರೆಡಿ ಇದೆ. ಎಷ್ಟು ಹೈಟ್ ಇದೆ ಅಷ್ಟು ಬೇಗ.
ಮತ್ತೆ ಇದು ಆಲ್ರೆಡಿ ವಾಟರ್ ಪ್ರೂಫ್ ಆಗಿ ಇದೆ.
ಹೌದು.
ಓಕೆ, ಸೊ ಇಲ್ಲಿಂದ ನೀವು ಸ್ಲೋಪ್ ಮೇಂಟೈನ್ ಮಾಡಿ, ಅದಕ್ಕೆ ಬಿಟ್ಟು.
ಆ ಕಡೆ ಕಟ್ ಮಾಡೋದು ಬೇಡ.
ಕಟ್ ಹೌದು, ಓಕೆನಾ?
ಬೇರೆ ಇದು ಮಾತ್ರ. ಹೈಟ್ ಎಷ್ಟಿದೆ ಅಷ್ಟು ಬೇಗ ನೀರು ಬರುತ್ತೆ. 1 ಇಂಚ್ ಹೈಟು.
ಪ್ಯಾಕಿಂಗ್ ಮಾಡಿ ನೀವು ಇದು ತರ ಚಾಂಬರ್ ತರ ಮಾಡ್ಬಿಡಿ.
ಸರ್, ನಾನು ರಫ್ ಇದು ಮಾಡ್ಬಿಡ್ತೀನಿ. ಬಿಲ್ಡಿಂಗ್ ತರ ಮಾಡ್ಬಿಡೋಣ. ಟೈಲ್ಸ್ ಅಲ್ಲಿ ಕಟ್ ಪೀಸ್ಗಳು ಅಷ್ಟು ಇರತ್ತಲ್ವಾ? ಚಿಕ್ಕದಾಗ ಒಂದ್ ಕಡೆ ತರ ಅಷ್ಟು ಗೋಡೆ ಕಡೆ ಯಾರು ಹೋಗಲ್ಲ ಅಲ್ಲಿ.
ಓಕೆ.
ପୁରା ଇଏ କରିଦେବ, ପଚିଯିବ ସେ ଭିତରେ।
ତାମାନେ ହେଇଗଲା ଝରକା ପ୍ୟାକ୍।
ଝରକା ପ୍ୟାକ୍, ଏଇଟା ବି ପ୍ୟାକ୍ ହେଇଯିବ। ଖାଇବାକୁ ବେଲେ ତାଙ୍କେ ଆମ ହେଲେ ମଧ୍ୟ ଭଜା ବସିଛି। ହବି ଆଜି ନିଜେ ଯିବେ, କ୍ୟାବ୍କୁ ନାହିଁ କରିଦେଲି, ଘଣ୍ଟାଟା ଲେଟ୍ରେ ଯିବେ।
ତାକୁ କହିବ ଏଇଟା ହେଲେ ପ୍ୟାକ୍ କରିଦବ, ସେଟା ଗୋଟେ ନାନୀ ଟ୍ରାପ୍ଟେ ଅଛି।
ହଁ।
ଏ ଡ୍ରେନେଜ।
ଆମ ଏଇଟା କ'ଣ ଦରକାର? ଏଇଟା ପାଣି, ହଁ, ଏଇଟା ବି ପ୍ୟାକ୍ କରିବ।
ପ୍ୟାକ୍ ହେଇଯିବ।
ହଁ, ତମେ ବି କହିଦେବ, ତାଙ୍କେ ପଳେଇ ଆସି।
କହିଦେଇଛି।
କହିଦେଇଛି ପରା।
ଆଚ୍ଛା, ତ କହିଦେଇଛି ଏତିକି ହାଇଟ୍ ପର୍ଯ୍ୟନ୍ତ କାନ୍ଥ କରିବ।
ହଁ, ଉପର ଆଡ଼ୁ ଏକା ଖୋଲା ଥିବ।
ରେଡ଼ି।
ତ ହବିଙ୍କ ପାଇଁ ଖାଇବା ବାଢ଼ି ଦେଲି, ହବି ଖାଇକି ଅଫିସ୍ ପଳେଇବେ। ମୁଁ ଆଉ ଟିକେ ପରେ ଖାଇବି, ମୋତେ ଭୋକ ନାହିଁ। ଭାତ, ଡାଲି, କଲରା ଭଜା ଆଉ ହବି ଟିକେ ଆଚାର ଖାଇବେ। ମୁଁ କେବଳ ଭାତ, ଡାଲି, କଲରା ଭଜା ଖାଇବି। ତ ବସିଲେ ହବି ଲଞ୍ଚ କରିବା ପାଇଁ। ଆଚାର ଦେବି ଟିକେ?
ନାହିଁ, ବଢ଼ିଆ।
କଲରା ଭଜା ସିମ୍ପଲ୍ ତ।
ସିମ୍ପଲ୍ ଖଡ଼ଖଡ଼ିଆ ହେଇଛି ନା?
ହୁଁ, ଖଡ଼ଖଡ଼ିଆ। ହେଲେ ତାକୁ ଇଲେକ୍ଟ୍ରିସିଆନକୁ ସେ ପଏଣ୍ଟ ସବୁ ଘୁଞ୍ଚିବା ପାଇଁ ଗୋଟେ ଦୁଇଟା କୁହାହବ ନାଇଁ?
ହୁଁ।
ହଉ, 3ଟା 4ଟା ବେଳୁ ଆସିବ ଇଲେକ୍ଟ୍ରିସିଆନ, କେତେବେଳେ ଆସିବ? ଆମ ସେପଟେ ପଏଣ୍ଟରେ କ'ଣ ଯେ ସେ ଏରିଆଟାରେ ଯେଉଁ ଲାଇଟ୍ ରହିବନି ନା?
ହୁଁ।
ତ କେମିତି ହେବ ତାହେଲେ? ଅନ୍ଧାର ରହିଲେ କାମ କରିପାରିବି?
ତମେ ଟର୍ଚ ଦେଖିବ।
ଟର୍ଚ ଦେଖେଇନା, ଟର୍ଚଟା କୁଆଡ଼େ ଗଲା? ମୋବାଇଲରେ ଫ୍ଲାସ୍ ଲାଇଟ୍ ପକେଇବ। ଏ ଲାଇଟ୍ ଯା ସବୁ ଅନ୍ କରିଦେବି ଆଉ ହେଲା। ଗାଧେଇ ଭାତ ଖଣ୍ଡେ ଭାତ ଦେଇଦେଇକି ଆଉ।
ନା। ಸೊ ನಾಳೆ ಒಂದ್ಸತಿ ಸಾಕು, ನಾಳೆದು ಒಂದ್ಸತಿ ಆ ಥರ.
ନାଇଁ।
ಒಂದು ದಿವಸಕ್ಕೆ 3 ಟೈಮ್ ಆಯ್ತು.
ಓಕೆ.
ଚାରିଥର କି?
ತ್ರೀ ಟೈಮ್ಸ್.
ଗୋଟେ ଦିନରେ କାଲି
8 ಅವರ್ಸ್ ಬಿಟ್ಟು 6-8 ಅವರ್ಸ್.
ಊಟ ತಿಂತಾರಲ್ಲ ಅದನ್ನೇ.
ಹಾಂ, ಊಟ ಟೈಮ್ ಥರ.
ಸಾಯಂಕಾಲ.
ହଁ, ମେଡ଼ିସିନ ଖାଇଲା ପରେ ଖାଇବ ସିଏ ଆଉ। ସକାଳେ, ଖରାବେଳେ, ରାତିରେ ଖାଇବ ପାଣି ଆଉ। ଏଇଟା ଗୋଟେ କଥା। ଏବେ ଭଲ ପାଣି ପକେଇବାକୁ ଯେ ଏପଟେ କିଛି ନାହିଁ ନା, ଆରାମରେ ପକେଇବା ପାଣି।
ஓ, நைட்டு அப்புறம் ஃபோன் பண்ணிட்டு போகுது மச்சான் மச்சான் நானே.
இவன் ஃபோன் பண்ணியிருந்தான், பிரதாப் ஃபோன் பண்ணியிருந்தான்.
போய் அவன் பொண்டாட்டி கூட வாங்கினான்னு சொல்கிறேன். ஒன்றும் ஒழுங்கா அந்த பிள்ளைங்க எங்கேயும் வாங்க ஒருத்தர் என்னமாம்மா நம்மள்ட்டே வர மாட்டேறா, போக மாட்டேன் புலம்புறது நம்மளுக்கு நஷ்டம் தானே. என்னடா போய்க்கிறான் போகிறான் அப்படின்ட்டு.
ସନ୍ଧ୍ୟା ହେଲାଣି, ସନ୍ଧ୍ୟା ହେଲାଣି। କେତେଟା ଟାଇମ୍ ହେଲାଣି? 4ଟା ହେଲା। ଚା ବନଉଛି। ବର୍ଷା ବି ଏମିତି ଆଉଥରେ ଆସିଲାଣି, ପବନ ପୁରା ପିଟିଲାଣି। ସନ୍ଧ୍ୟାର ଚା ପିଇବା। ପୁରା କଳାହାଣ୍ଡିଆ ବର୍ଷା। ये लीजिए ଚା। ପାଣି ଅଛି, ଫିଲ୍ଟର ଅଛି, ଆଉ ଫିଲ୍ଟର ଅଛି, ପିଇ। ତ ମୁଁ ବି ଚା ପିଇଦେବି। ବାବୁ ତ ଆସି ତାର ଖିଆ ପିଆ ସରିଲାଣି, ତାକୁ ଟିକେ ଶୋଇଦେବି ବାସ୍। ବାବୁ ଟିକେ ଶୋଇପଡ଼ିବ। ଆଉ ତ ଆଜି ଇଭିନିଂ ଟୁ ତାର କାନାଡ଼ା କ୍ଲାସ୍, ମାନେ ସବୁ ଟି ଟାଇମ୍ ଚାଲିଛି ସେମାନଙ୍କର, ମୋର। अंधेरा होने तक जितना काम करेंगे, अंधेरा होने तक उनका अभी 9 से 5 काम करना है, 8 घंटा 9 घंटा बस। 5 बज गया, 5 5:30 बजे बंद कर लेते हैं ये लोग। मैडम बैठी है चाय पीने के लिए। मैडम कैसा मैडम चाय?
मस्त।
मस्त।
स्ट्रॉन्ग एकदम।
स्ट्रांग वाला। मैडम पूरा घर का जिम्मेदारी ले लिए।
मैं कॉन्ट्रैक्टर हूँ, मेरी निगरानी में सब काम होना चाहिए, क्या काम हो रहा है क्या नहीं, मैं पूरा देखूंगी।
कॉन्ट्रैक्टर, हाँ। देखूंगी, हाँ। घर तोड़ने का काम हम दोनों, घर तोड़ने का क्या देख रहे हैं हम दोनों, कैसे घर तोड़ते हैं।
लोग इसका पता डबल मीनिंग निकालेंगे।
हम लोग बैठ के घर तोड़ना देखते हैं।
हमसे पूछो कैसे तोड़ना है, घर तोड़ना है, We are available.
कैसे घर किसको? Any time.
24/7।
हाँ, सिर्फ एक कॉल कर दीजिए।
बस हम देखो दोपहर में सोते नहीं है, करते नहीं, बस ये देखते हैं कि कैसे क्या हो रहा है। कल इंटरेस्ट नहीं आया था कल।
कल वो इलेक्ट्रिशियन का काम था ना, आज इन लोगों का काम देखने में मजा आता है।
ସମସ୍ତେ ଏବେ ପଳେଇଲେ। 6ଟା 10 ହେଲାଣି, ଝିଅର ମଧ୍ୟ ଆସିବା ଟାଇମ୍ ହେଲାଣି। ବାକି କାଲି ଆଉ ଯାହା ଯାହା କାମ ଅଛି ହେବ। ଆଉ ତିନିଟା ଯାକ ଏମିତି ଏମିତି କଟିଗଲା ସାଙ୍ଗମାନେ। ଆଉ ହେଲା କାମ ଦେଖି ଦେଖିକିରି। ତ କାଲି ତିନିଥର ପାଣି ପଡ଼ିବ, ସକାଳେ ପଡ଼ିବ, ଖରାବେଳେ ପଡ଼ିବ, ଆଉ ଥରେ ରାତିରେ ପଡ଼ିବ। ତ ସାଙ୍ଗମାନେ, ତାହେଲେ ରହୁଛି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, take care, friends.